ଛତିଶଗଡ଼ରେ 31 ନକ୍ସଲଙ୍କର ମୃତ୍ୟୁ ପରେ ବଡ଼ ବାର୍ତ୍ତା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସୋସିଆଲ ମିଡିଆରେ ଏ ଘଟଣା ସମ୍ପର୍କରେ ଲେଖି ନିଜର ସଂକଳ୍ପକୁ ପୁଣି ଦୋହରାଇଛନ୍ତି। ମାର୍ଚ୍ଚ 31, 2026 ପୂର୍ବରୁ ଦେଶରୁ ନକ୍ସଲବାଦକୁ ସମ୍ପୂର୍ଣ୍ଣ ଭାବରେ ହଟାଇବାର କଥା କହିଛନ୍ତି ଅମିତ ଶାହା, ଯାହାଫଳରେ ଦେଶରେ କୌଣସି ନାଗରିକଙ୍କୁ ଜୀବନ ହରାଇବାକୁ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏକ୍ସରେ ନିଜର ପ୍ରତିକ୍ରିୟା ଦେଲାବେଳେ ସେ ଲେଖିଛନ୍ତି, ନକ୍ସଲମୁକ୍ତ ଭାରତ ଗଠନ ଦିଗରେ ଛତିଶଗଡ଼ର ବିଜାପୁରରେ ସୁରକ୍ଷା ବାହିନୀ ବଡ଼ ସଫଳତା ହାସଲ କରିଛି। ଏ ଅପରେସନ 31 ନକ୍ସଲଙ୍କୁ ହତ୍ୟା କରିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଥିଲା। ମାନବିକତା ବିରୋଧୀ ନକ୍ସଲବାଦକୁ ସମାପ୍ତ କରିବାରେ ଆଜି ଆମେ ଆମର ଦୁଇ ଜଣ ସାହସୀ ସୈନିକଙ୍କୁ ହରାଇଛୁ। ଏ ଦେଶ ସବୁବେଳେ ଏହି ହିରୋମାନଙ୍କ ନିକଟରେ ଋଣୀ ରହିବ। ଶହୀଦ ସୈନିକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ଗୃହମନ୍ତ୍ରୀ।